ଦେଶରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଙ୍ଗଳବାର ସକାଳ ସୁଦ୍ଧା 653ରେ ପହଞ୍ଚିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଏମାନଙ୍କ ମଧ୍ୟରୁ 186 ଜଣ ସୁସ୍ଥ ହୋଇସାରିଲେଣି। ସଂକ୍ରମଣ ମାମଲାରେ ସବୁଠୁ ଆଗରେ ରହିଛି ରାଜଧାନୀ ଦିଲ୍ଲୀ। ମଙ୍ଗଳବାର ସୁଦ୍ଧା ରାଜଧାନୀରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 167 ସହ ସବୁଠୁ ଆଗରେ ରହିଛି। ଏମାନଙ୍କ ମଧ୍ୟରୁ 61 ଜଣ ସୁସ୍ଥ ହୋଇସାରିଲେଣି। ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। ରାଜ୍ୟରେ ଏବେ ସୁଦ୍ଧା 165 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 23 ଜଣ ସୁସ୍ଥ ହୋଇସାରିଲେଣି। ତୃତୀୟ ସର୍ବାଧିକ ରାଜ୍ୟ ଭାବେ ରହିଛି କେରଳ। ଏଠାରେ 57 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାରେ 55, ଗୁଜରାଟରେ 49, ରାଜସ୍ଥାନରେ 46, ତାମିଲନାଡୁରେ 34, କର୍ଣ୍ଣାଟକରେ 31, ମଧ୍ୟପ୍ରଦେଶରେ 9 ସଂକ୍ରମିତ ଚିହ୍ନଟ ହେଲେଣି। ପଶ୍ଚିମବଙ୍ଗରେ 6, ହରିୟାଣାରେ 4, ଉତ୍ତରାଖଣ୍ଡରେ 4 ଜଣ ଲେଖାଏଁ, ଚଣ୍ଡିଗଡ଼, ଜମ୍ମୁ କାଶ୍ମୀରରେ 3 ଜଣ ଲେଖାଏଁ, ଉତ୍ତରପ୍ରଦେଶରେ 2, ଗୋଆ, ହିମାଚଳ, ଲଦାଖ, ମଣିପୁରରେ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ ଓମିକ୍ରନ୍ ମାମଲା ବୃଦ୍ଧିରେ ରଖି ଦିଲ୍ଲୀ ସରକାର ଉଚ୍ଚସ୍ତରୀୟ ବୈଠକ ଡକାଇଛନ୍ତି। ଦିଲ୍ଲୀ ସଚିବାଳୟରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଗତ 6 ମାସ ପରେ ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2 ଦିନ ଭିତରେ 0.5% କରୋନା ସଂକ୍ରମଣ ବୃଦ୍ଧି ପାଇଛି। ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ରାଜଧାନୀରେ ୟେଲୋ ଆଲର୍ଟ ଲାଗୁ କରିଛନ୍ତି। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ହୋଟେଲ, ରେସ୍ତୋରାଁ ଓ ଘରୋଇ କାର୍ଯ୍ୟାଳୟରେ 50% କ୍ଷମତାରେ ଚାଲିବ। ଜିମ୍, ସ୍ପା, ଅଡିଟୋରିୟମ, ମଲ୍ଟିପ୍ଲେକ୍ସ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅଡ୍ ଇଭେନ୍ କଟକଣା ଭିତରେ ଖୋଲିବ ଅତ୍ୟାବଶ୍ୟକୀୟ ଦୋକାନ। ଅନ୍ତିମ ସଂସ୍କାର, ବାହାଘରରେ କେବଳ 20 ଜଣଙ୍କୁ ଅନୁମତି। ଗ୍ରାଫ୍ ବା ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ଲାଗୁ କରାଯାଇଛି। ଏହି ଗ୍ରାଫ୍ ଅଧୀନରେ ଦିଲ୍ଲୀରେ କେବେ ଲକଡାଉନ ଲାଗୁ କରାଯିବ, କେବେ ବନ୍ଦ ରହିବ ଓ କେବେ ଖୋଲା ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଏହି ଗ୍ରାଫ୍ ଅଧୀନରେ 4ଟି ଲେଭେଲ ରହିଛି ଓ ସ୍ଥିତିକୁ ଦୃଷ୍ଟିରେ ରଖି ଆଲର୍ଟ ଜାରି କରାଯିବ ବୋଲି କେଜରିୱାଲ କହିଛନ୍ତି। ଆଖି ଆଗରେ ରଖି ଅନେକ ରାଜ୍ୟ ନାଇଟ୍ କର୍ଫ୍ୟୁ କଟକଣା ଲଗାଇ ସାରିଲେଣି। ମୋଟ 10ଟି ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ କଟକଣା ବୃଦ୍ଧି କରାଯାଇଛି। ଦେଶରେ ଆଉ 2ଟି ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। କୋବ୍ରେଭ୍ୟାକ୍ସ ଓ କୋଭାଭ୍ୟାକ୍ସ ନାମକ 2ଟି କରୋନା ଟିକାକୁ ଅନୁମତି ଦେଇଛନ୍ତି ଭାରତ ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କରୋନା ବିରୋଧୀ ଔଷଧ ମୋଲନୁପିରାଭିର ଜରୁରୀକାଳୀନ ବ୍ୟବହାରକୁ ମଧ୍ୟ ଅନୁମତି ଦିଆଯାଇଛି। ଦ୍ୱିତୀୟ ସ୍ୱଦେଶୀ ଟିକା ଭାବେ କୋବ୍ରେଭ୍ୟାକ୍ସକୁ ପ୍ରସ୍ତୁତି କରିଛନ୍ତି ବାୟୋଲୋଜିକାଲ ଇ କମ୍ପାନୀ। ଆମେରିକା କମ୍ପାନୀ ନୋଭାଭ୍ୟାକ୍ସ ମଧ୍ୟ ଭାରତରେ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ସହ ମିଶି କୋଭାଭ୍ୟାକ୍ସ ଟିକାର ଉତ୍ପାଦନ କରିବ। ଏଥିସହ ଆଣ୍ଟିଭାଇରାଲ ଡ୍ରଗ୍ ମୋଲନୁପିରାଭିରକୁ ମଧ୍ୟ ଜରୁରୀ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହା ବଟିକା ଆକାରରେ କରୋନା ରୋଗୀଙ୍କୁ ଦିଆଯାଇପାରିବ। 18 ବର୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତଙ୍କୁ ଏହି ଔଷଧ ଦେଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଜଟିଳ ହେବାକୁ ରୋକାଯାଇପାରିବ। ଦେଶରେ 13ଟି ଔଷଧ କମ୍ପାନୀ ଏହି କ୍ୟାପସୁଲର ଉତ୍ପାଦନ କରି ଜରୁରୀ ବ୍ୟବହାର ପାଇଁ ଯୋଗାଇ ଦେବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟବାସୀଙ୍କୁ କାନପୁର ମେଟ୍ରୋ ରେଳ ପ୍ରକଳ୍ପର ଉପହାର ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କାନପୁରରେ ପହଞ୍ଚି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୋଦି। ଆଇଆଇଟି କାନପୁରଠାରେ ମୋଦି ଝିଲ ପର୍ଯ୍ୟନ୍ତ ମେଟ୍ରୋ ରୁଟ୍ ନିର୍ମାଣ ହୋଇଛି। ଏହି ମେଟ୍ରୋ ରୁଟ୍ରେ ଦୂରତା ରହିଛି 32 କିଲୋମିଟର। ଏହି ପ୍ରକଳ୍ପ ପାଇଁ 11,000 କୋଟି ଖର୍ଚ୍ଚ ହୋଇଛି। କାନପୁର ଆଇଆଇଟିରୁ ମୋତିଲାଲ ଭିତରେ ମୋଟ 9ଟି ଷ୍ଟପେଜ ରହିଛି। କାନପୁର ମେଟ୍ରୋ ସେବାର ଉଦ୍ଘାଟନ କରିବା ପରେ ପ୍ରଧାନମନ୍ତ୍ରୀ ମେଟ୍ରୋ ଟ୍ରେନ୍ରେ ବସି ଆଇଆଇଟି କାନପୁରରୁ ଗୀତାନଗର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ଏହି ଯାତ୍ରାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ସାମିଲ ହୋଇଥିଲେ। କାନପୁର ମେଟ୍ରୋର ଉଦ୍ଘାଟନ କରିବା ପରେ ଆଇଆଇଟି କାନପୁର 54ତମ ଦୀକ୍ଷାନ୍ତ ସମାରୋହରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ସଫଳତାର ମନ୍ତ୍ର ଦେଇଛନ୍ତି ମୋଦି। ଆଇଆଇଟି ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇପାରିନଥିବା ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପ୍ରଧାନମନ୍ତ୍ରୀ ସେମାନଙ୍କ ସହ ସାକ୍ଷାତ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଭେଟି ସଫଳତାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ତାତି ଭିତରେ ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା ଏଠାରେ ଭିଡ଼ ଜମାଇଲେଣି। ଆଜି ହରଦୋଇ, ସୁଲତାନପୁର ଓ ଭରଦୋଇରେ ରାଲି କରିଛନ୍ତି ଅମିତ ଶାହ। ଗୋଟେପଟେ ନିର୍ବାଚନ ପାଇଁ ରାଜନେତାଙ୍କ ଜୋରଦାର ପ୍ରଚାର, ଅନ୍ୟପଟେ କାୟା ବିସ୍ତାର କରୁଛି ଓମିକ୍ରନ୍। ଭୟ ଭିତରେ 5ଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ନିର୍ବାଚନ ଟଳିବନି ବୋଲି ଏକ ପ୍ରକାର ସ୍ଥିର ହୋଇସାରିଛି। ଏହା ଭିତରେ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସରକାରକୁ ଟାର୍ଗେଟ କରିଛନ୍ତି।
ଖଡ଼ଗେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ରାଲି, ଜନସଭା, ରୋଡ୍ ଶୋ କରିପାରୁଛନ୍ତି, ତେବେ ନିର୍ବାଚନ ହେବା ଜରୁରୀ। ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଆଜି ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ର। ବିଭିନ୍ନ ରାଜନୈତିକ ଦଳ ସହ ନିର୍ବାଚନ ନେଇ ବୈଠକ କରିଛନ୍ତି। ପଞ୍ଜାବ ଲୁଧିଆନା କୋର୍ଟ ବିସ୍ଫୋରଣ ମାମଲାରେ ମାଷ୍ଟରମାଇଣ୍ଡ ଗିରଫ। ଜର୍ମାନରୁ ଗିରଫ ହୋଇଛି ଜସବିନ୍ଦର ସିଂ ସୁଲତାନ। ଭାରତ ସରକାର ଜର୍ମାନୀ ସରକାରକୁ ଅଭିଯୁକ୍ତଙ୍କୁ ଗିରଫ ପାଇଁ ନିବେଦନ କରିଥିଲେ। ମୁଲତାନୀ ଆଇଏସ୍ଆଇ ନିର୍ଦ୍ଦେଶରେ କାମ କରୁଥିଲେ। ନିଟ୍ ପିଜି କାଉନ୍ସେଲିଂରେ ବିଳମ୍ବ ଯୋଗୁଁ ଦିଲ୍ଲୀରେ ଆନ୍ଦୋଳନରତ ଡାକ୍ତର ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଅମାନବୀୟ ଭାବେ ଆକ୍ରମଣ କରିଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ହଜାର ହଜାର ଡାକ୍ତର ବିଳମ୍ବିତ ରାତିରେ ରାସ୍ତାକୁ ଓହ୍ଲାଇଛନ୍ତି। ଡାକ୍ତର ସଂଗଠନ Federation of All India Medical Association ଦେଶବ୍ୟାପୀ ହରତାଲ କରିବ ବୋଲି ଘୋଷଣା କରିଛି। ଆକ୍ରମଣ କରିଥିବା ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଡାକ୍ତର ସଂଘ। ଗୋଟେପଟେ ଡାକ୍ତରଙ୍କ ହରତାଲ, ଅନ୍ୟପଟେ ବାଧା ପାଉଛି ସ୍ୱାସ୍ଥ୍ୟସେବା। ଡାକ୍ତରଖାନା ବାରାଣ୍ଡାରେ ଛଟପଟ ହେଉଛନ୍ତି ରୋଗୀ। ଆନ୍ଦୋଳନରତ ଡାକ୍ତରକୁ ଅପିଲ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଅପିଲ କରିଛନ୍ତି। ରେସିଡେଣ୍ଟ ଡାକ୍ତରଙ୍କ ସହ ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଖୁବ୍ ଶୀଘ୍ର ନିଟ୍ ପିଜି କାଉନ୍ସେଲିଂ ଆରମ୍ଭ ହେବ। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି କରୋନା ସଙ୍କଟ ଭିତରେ ଯେଉଁଭଳି ଭାବେ ଲୋକଙ୍କ ସ୍ୱାସ୍ଥ୍ୟସେବାରେ କୌଣସି ଅସୁବିଧା ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଡାକ୍ତରମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏଥିସହ ଡାକ୍ତରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ସେ ଦୁଃଖିତ ଥିବା ମଧ୍ୟ କହିଛନ୍ତି। ଝାନ୍ସୀ ପରେ ଲକ୍ଷ୍ନୌ କଂଗ୍ରେସ କରିଛି ମହିଳା ମାରାଥନ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ମାରାଥନକୁ ସମ୍ବୋଧିତ କରି ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିଛନ୍ତି। "मैं लड़की हूं लड़ सकती हूं" ରାଲିରେ ଶହ ଶହ ସଂଖ୍ୟକ ମହିଳାମାନେ ସାମିଲ ହୋଇଛନ୍ତି। ଟିଏମସି ନେତା ଡେରେକ ଓବ୍ରେନଙ୍କୁ କରୋନା। ଟ୍ୱିଟରରେ ସୂଚନା ଦେବା ସହ ଓବ୍ରେନ ସଙ୍ଗରୋଧ ରହିଛନ୍ତି ଓ ସୁସ୍ଥ ଥିବା କହିଛନ୍ତି। ବିସିସିଆଇ ସଭାପତି ତଥା ପୂର୍ବତନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ କରୋନା। କରୋନା ପଜିଟିଭ ହେବା ପରେ କୋଲକାତାରେ ଉଡଲ୍ୟାଣ୍ଡ ହସ୍ପିଟାଲରେ ସୌରଭ ଭର୍ତ୍ତି ହୋଇଛନ୍ତି। ଚଳିତ ବର୍ଷର ଆରମ୍ଭରୁ ହିଁ ହୃଦଘାତ ପାଇଁ ଦୁଇ ଦୁଇ ଥର ସୌରଭ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବିଜେପିରେ ସାମିଲ ହେଲେ ପୂର୍ବତନ କ୍ରିକେଟର ଦିନେଶ ମାଙ୍ଗିଆ। ପଞ୍ଜାବ ପ୍ରଦେଶ ବିଜେପି କାର୍ଯ୍ୟାଳୟରେ ଦିନେଶ ଦଳର ବରିଷ୍ଠ ନେତାଙ୍କ ଗହଣରେ ପଦ୍ମ ଧରିଛନ୍ତି। ଭାରତ ପାଇଁ 57ଟି ଦିନିକିଆ ମ୍ୟାଚ୍। 2007 ମସିହାରେ ଢାକାରେ ସେ ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଆଜି କଂଗ୍ରେସ ପାଳୁଛି 137ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳୀୟ କର୍ମୀ, ସମର୍ଥକ, ନେତା ଓ ମନ୍ତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରତିଷ୍ଠା ଦିବସରେ ଦଳୀୟ ପତାକା ଉତ୍ତୋଳନ କରିବା ପାଇଁ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପହଞ୍ଚିଥିଲେ। ତେବେ ଏହି ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଦଳୀୟ ପତାକା ଉତ୍ତୋଳନ କରୁ କରୁ ହଠାତ୍ ଏହା ଛିଣ୍ଡିବା ସହ ସିଧା ସୋନିଆଙ୍କ ହାତକୁ ଖସି ପଡ଼ିଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଚାଲିଛି ଚଢ଼ାଉ, ସରୁନି ସମ୍ପତ୍ତି ଗଣା। କଳାଧନର କୁବେର ବ୍ୟବସାୟୀ ପୀୟୁଷ ଜୈନଙ୍କ ଠିକଣା ଉପରେ ଆୟକର ବିଭାଗ ଓ ଜିଏସ୍ଟି ଇଣ୍ଟେଲିଜେନ୍ସ ଟିମ୍ ଚଢ଼ାଉ କରି ଅଜସ୍ର ଟଙ୍କା, ସୁନା, ରୂପା ଅଳଙ୍କାର, ଚନ୍ଦନ ତେଲ, ଅମାପ ସମ୍ପତ୍ତି ଜବତ କରାଯାଉଛି। ସେପଟେ ପୀୟୁଷ ଜୈନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଯାଇଛି। ଅସାଧୁ କାରବାର ଲୁଚାଇବା ପାଇଁ ପୀୟୁଷ ଜୈନ ବଞ୍ଚୁଥିଲା ସାଧାସିଧା ସରଳ ଜୀବନ। ଗୁପ୍ତ କାରବାରକୁ ସନ୍ଦେହ ପରିସରକୁ ନ ଆଣିବା ପାଇଁ ଅତି ସାଧାରଣ ମଣିଷ ପରି ଚଳୁଥିଲା କାନପୁରର କୁବେର ପୀୟୁଷ ଜୈନ। କାନପୁର ଘରେ ଦୁଇଟି କାର୍ ଥିଲେ ବି ପୀୟୁଷ ବ୍ୟବହାର କରୁଥିଲା ପୁରୁଣା ସ୍କୁଟର। କାନପୁରରେ ଅତର ବ୍ୟବସାୟର 15 ବର୍ଷ ପୂର୍ବରୁ ଆରମ୍ଭ କରି ଧୀରେ ଧୀରେ ସେ ନିଜର କଳା ସାମ୍ରାଜ୍ୟ ଦେଶ ବିଦେଶରେ ବିସ୍ତାର କରିଥିଲା। 120 ଘଣ୍ଟାରେ ଚଢ଼ାଉରେ ପୀୟୁଷର ଠିକଣାରୁ 257 କୋଟି ନଗଦ ଟଙ୍କା, 600 କେଜିର ଚନ୍ଦନ କାଠ ଓ 30 କେଜିରୁ ଅଧିକ ସୁନା ସହ ଅମାପ ସମ୍ପତ୍ତି ଜବତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ନୂଆ ମର୍ସିଡିଜ୍ ମେବାଚ S650। ଏହି ନୂଆ ଗାଡ଼ି ବୁଲେଟ୍ ପ୍ରୁଫ୍ ଓ ବିସ୍ଫୋରଣ ନିରୋଧୀ ରହିଛି। ଏହାର ଦାମ ରହିଛି 12 କୋଟି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତ ସମୟରେ ମୋଦି ପ୍ରଥମ ଥର ପାଇଁ ଏହି ଗାଡ଼ିରେ ହାଇଦ୍ରାବାଦ ହାଉସ୍ ଆସିଥିଲେ। ପ୍ରତି ଘଣ୍ଟାରେ 160 କିଲୋମିଟର ବେଗରେ ଗତି କରିପାରେ। ଜଳବାୟୁ ପରିବର୍ତ୍ତନର ସର୍ବାଧିକ ପ୍ରଭାବ କାନାଡାରେ ଦେଖିବାକୁ ମିଳିଛି। ଗ୍ରୀଷ୍ମ ଋତୁରେ ଅସହ୍ୟ ଗରମ ଅନୁଭୂତ ହେଉଥିବା ବେଳେ ଏବେ ଆଶ୍ଚର୍ଯ୍ୟଜନକ ଥଣ୍ଡା ଜନଜୀବନକୁ ପ୍ରଭାବିତ କରିଛି। ଦେଶର ଅଧିକାଂଶ ଅଞ୍ଚଳରେ ତାପମାତ୍ରା -50 ଡିଗ୍ରୀ ତଳକୁ ଖସି ଆସିଛି।
ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୋଇଛି। 8 ବର୍ଷ ପରେ ଦେଶରେ ତାପମାତ୍ରା -50 ଡିଗ୍ରୀ ତଳକୁ ଖସିଛି। ସ୍ଥିତିକୁ ଆଖି ଆଗରେ ରଖି କାନାଡାରେ ଅଧିକାଂଶ ପର୍ଯ୍ୟଟନସ୍ଥଳୀ ବନ୍ଦ କରାଯାଇଛି।